ମଣିଷ ରାତିରେ ଶୋଇବ ନା ଏ ମଶାମାନଙ୍କ ପଛରେ ଗୋଡ଼େଇବ?
ଓହୋ, କାଇଁ ଗୋଟେ ରାତି ଅଧରେ ଉଠିକି ମାଙ୍କଡ଼ ନାଚ କରୁଛ କହିଲ? ଶୋଉନ ଚୁପଚାପ। ନିଜେ ଶୋଉନାହାନ୍ତି କି ମୋତେ ବି ଶୁଆଇ ଦଉନାହାନ୍ତି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ମାଙ୍କଡ଼ ଡିଆଁ ମାରୁଛି। ମଶାରୀ କୁଆଡ଼େ ଗଲା?
ହଇଓ, ସତରେ ତମ ଆଖିକି କିଛି ଦେଖାଯାଉନି ନା କଣ ମ? ଏ ମଶାରୀ ଚିରିକି ପରା କଣା ହେଇଯାଇଛି।
ହଁ, ଆରେ ଏ ମଶାରୀ ଯେମିତି ଚାରିପଟୁ କେମିତି ଚିରିଲା? କି ଗୋଟେ କାଟିଲା ଭଳିଆ ଦେଖାଯାଉଛି। ଏ ସବୁ ସେ ଟୋକାର କାମ ହେଇଥିବ। ନଟିଆ!
ବାପା, ମତେ ନ ବାଡ଼ିଲେ ରାତିରେ ତମର ଭଲ ନିଦ ହଉନି ବୋଧେ ଆଉ।
ହଇରେ, ତୁ ଏଠି ମଶାରୀ କାଟିକି ତାକୁ ଡ୍ରେସ୍ କରି ପିନ୍ଧିକି ଶୋଇଛୁ, ଆଉ ମୁଁ ସେଠି ଚିରା ମଶାରୀ ଖଟରେ ଲଗେଇକି ରାତି ଯାକ ମଶା ବାଡ଼େଇବି? ହାଁ?
ବାପା, ମଶାରୀ ଡ୍ରେସ୍ ବନେଇକି ପିନ୍ଧିଲେ ବି ମଶା କାମୁଡ଼ିକି ଦେହ ହାତ ଫୁଲେଇ ଦେଲେଣି।
ଆରେ ଗଜମୂର୍ଖ, ଦେହରେ ମଶାରୀ ଲାଗିକି ରହିଲେ ମଶା ଅଧିକ ଆସିକି କାମୁଡ଼ିବେ। ଲାଗୁଛି ଆଜି ମଶା ଧୂପ ଲଗେଇ ଶୋଇବାକୁ ପଡ଼ିବ। ଆଉ କାଲି ଯାଇକି ମଶାରୀ କିଣିକି ଆଣିବି।
May I come in, sir?
କିରେ, ଇଏ କଣ? କଣ ଯେ ମଶାରୀକୁ ଡ୍ରେସ୍ କରି ପିନ୍ଧିକି ଆସିଛୁ? ହଁ।
କଣ କରିବି ସାର୍, ଯୁଆଡ଼େ ଗଲେ ଖାଲି ମଶା ଫୋଡୁଛନ୍ତି। ବସିଲେ ପିଚାରେ ଫୋଡୁଛନ୍ତି, ଶୋଇଲେ ଗାଲରେ ଫୋଡୁଛନ୍ତି, ଖାଇଲେ ହାତରେ ଫୋଡୁଛନ୍ତି। ସେଥିପାଇଁ ତ ପିନ୍ଧିଛି। ଆଉ କଣ ଏବେ ଫୋଡି ପାରିବେ?
ତତେ ଆଉ ପାରି ହବନି। ଯା, ସେଇ ମଶାରୀ ପିନ୍ଧିକି କ୍ଲାସରେ ବସ।
ପୂଜା, ଟିକେ ରହ ରହ, ହଲଚଲ ହନା।
ଆରେ ମା, କଣ ହେଲା? ଏତେ ଜୋରେ ପାଟି କଣ ପାଇଁ କରିଲୁ?
ବାପା, ମୁଁ ଖାଉଥିଲି, ହେଲେ ନଟିଆ ଆସି ମୋ ଗାଲରେ ଚଟକଣି ମାରିଲା।
କଣ ହେଲା? ତୋର ତ ବେଶୀ ସାହସ, ମୋ ଝିଅକୁ ବାଡ଼ଉଛୁ? ଦଉଛି ରହ ତତେ।
ସାର୍, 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 ମୋର କିଛି ଭୁଲ ନାହିଁ। ଶୁଣନ୍ତୁ ସାର୍, ମୁଁ ପୂଜାକୁ ବାଡ଼େଇନି। ତା ଗାଲରେ ମଶା ବସିଥିଲା ତ ସେଇଥିପାଇଁ ମଶାକୁ ବାଡ଼ଉଥିଲି।
ହଁ, ତାହେଲେ ନଟିଆ ଥଟ୍ଟା କଥା କହୁଛି।
ତୁ ଚୁପ୍ କର। ତୁ ତ ତାରି ଖଣି, ମତେ ଶିଖଉଛୁ।
ଏ ପ୍ରଭୁ, ମୁଁ ବି ଏଠୁ ପଲାଏ, ନହେଲେ ଏ ଟୋକା ପାଇଁ ମୁଁ ବି ମାଲ ଖାଇଲେ।
ରୁହ ରୁହ, ତମକୁ ଆଜି ଛାଡ଼ିବିନି। ସତରେ ବି ଏ ମଶାମାନଙ୍କ ଉତ୍ପାତ ବଢ଼ିଗଲାଣି। ଅଫିସରେ ଯାଇ କମ୍ପ୍ଲେନ୍ କରିବାକୁ ପଡ଼ିବ ଆଉ।
ହଁ, ଆରେ ଏ ମଶାରୀ କି ଟେକିଛି? ଲାଗୁଛି ଏ ଟୋକା ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି କି ଶୋଇବାକୁ ବି ଦବନି।
ବାପା, କଣ ହେଲା? ରାତିରେ ଉଠିକି କି ଭୋଜନ କରୁଛ?
ତୁ ଯଦି ବାହାରକୁ ଯିବାର ଥିଲା ତାହେଲେ ଭଲ କି ମଶାରୀକି ଜାକି ଗଲୁନି। ମଶା ମତେ ଖୁମ୍ପି ଖୁମ୍ପିକି ରକ୍ତ ସବୁ ଶୋଷି ଦେଲେଣି।
ସରି ବାପା, ସରି ସରି, ମତେ ତ ଜୋରେ ଲାଗିଲେ ଆଉ ବାଥରୁମ ପଳେଇଲି।
ସରି କହିଲେ ତ ସବୁ ସରିଗଲା। ଆଉ ମଶାରୀ ସଜାଡ଼ିକି ଚୁପଚାପ ଶୁଅ।
ହେ ବାବୁ, ଏ ଗାଡି ନେଇକି ସିଧା ଆମ ଘରେ ଲଗେଇଲୁ। ଏ ପ୍ରବଳ ମଶାରେ।
ଏ ଦାଦି, ଏ ତୁ ଏକା ପଳେଇ ଆସିଲୁ ଆଉ ଗାଡି ମୋ ଘରକୁ ଯିବ। ରାତି ଦିନ ମଶା କାମୁଡା ଖାଇ ଖାଇ ଆଉ ରହି ହଉନି।
ଦେଖିବା ତୁ କେମିତି ନେଇକି ପଳେଇବୁ। ଆଉ ମୁଁ କହିଲି ମାନେ ଗାଡି ଆମ ଘର ଦୁଆରେ ଲାଗିବ ଯାଇକି। ଚାଲ ଚାଲ।
ଆରେ, ମତେ ଲାଗୁଥିଲା ଦାଦି ଦେହରେ ଦି ଚାରିଟା ହାଡ଼ ଥବ, ହେଲେ ଇଏ ତ ପୁରା।
ଓ ମଉସା, ବନ୍ଦ କର ତମ କଥା। ମୁଁ ତ ମୋ କାମ କରିବି, ତମ କଣ ଗାଡି ଭିଡି ଭିଡିକା ଘର ଆଡକୁ ନେଇ ଯାଉଛ?
ଆରେ ଭାଇ, ଗାଁରେ ପରେ ସ୍ପ୍ରେ ପକେଇବ, ଆଗ ମୋ ଉପରେ ପକେଇଲ, ମତେ ଆଉ ମଶା ଛୁଇଁ ପାରିବେନି।
ଏ ଭାଇ, ଏଇ ଆଗରୁ ଉଠୁ, ଏ ଧୂଆଁ ବେଶୀ ହେଲେ ତମେ ହିଁ ଠ ହେଇଯିବ। ଚାଲ।
ଆରେ ଆରେ, ଏ ଭାଇ, ଏ ଆରେ, ମୋ ବିଲରେ ଭାଇ ପ୍ରବଳ ମଶା ଭାଇ, ଟିକେ ଇଆଡେ ଜଲ୍ଦି ସ୍ପ୍ରେ କରିଦେ।
ଆରେ ନାଇଁ ନାଇଁ, ଆରେ ଏ ଭାଇ, ଆରେ ଆରେ, ଆମ ଲାଟିନରେ ପ୍ରବଳ ମଶା, ଇଆଡେ ଆରେ।
ଓହୋ, ଇଏ କି ପାଗଳ ଗାଁ ହେଇଛି ଏଇଟା? ତମେ ତମ ମଶା ମାରିବା ବ୍ୟବସ୍ଥା ନିଜେ କର, ମୁଁ ଯାଉଛି।
ଆରେ ଭାଇମାନେ, ସବୁ ଏଇ ବଂଶୀ ଭାଇ ଆଉ ଭୀମା ଦାଦି ପାଇଁ ହେଲା।
ମୁଁ କଣ କଲି? ତମେ ମାନେ ତ ମେଣ୍ଢା ଘେରିଲା ଭଳିଆ ଘେରିଗଲ, ସେଥିପାଇଁ ରାଗି ସେ ପଳେଇଲା ଆଉ।
ଆରେ ସେ ଲୋକ ତ ପଳେଇଲା, ଏବେ କଣ କରିବା?
କଣ ଆଉ କରିବା, ଏବେ ବସିକି ମଶା ବାଡେଇ ବାଡେଇ ସମୟ ଯିବ।
ଏ ମଶା ମାନଙ୍କର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡିବ। ଆଉ ମଣିଷ କେତେ ମଶାରେ ରହିବ?
ଚୁପଚାପ ଖାଇଦେ, ବଲ ବଲ ହେଲା ଆଜି ଆସିକି।
ଗୋଟେ ବଢିଆ ଆଇଡିଆଟେ ଆସିଲା।
ହଁ, ଆରେ ମଶାରୀ କାଇଁ? ହଁ, ଆଲୋ ବୋଲୋ, ଓହୋ, ଆରେ କିଏ ସିଏ ମୋ ଘର ଭିତରେ ଜାଲ ପକେଇ ମାଛ ଧରୁଛି? ହାଁ,
ବାପା, ଦେଖିକି ଚାଲି ପାରୁନ? ଘରଟାକୁ ମୁଁ ପୁରା ମଶାରୀ ଲଗେଇ ଦେଇଛି।
ହଁ, କଣ କହିବି ତତେ? ଆରେ ଏତେ ବଡ ମଶାରୀ ତୁ କୋଉଠୁ ଆଣିଲୁ?
ବାପା, ତମ ପକେଟରୁ ଟଙ୍କା ନେଇକି ପୁଳେ ମଶାରୀ କିଣିକି ଆଣିଲି, ତାକୁ ସିଲେଇ ମାରିକି ବଡ ମଶାରୀ ବନେଇଦେଲି ଆଉ ଘର ସାରା ଘୋଡେଇ ଦେଲି। ଆଉ ଏବେ ଆମକୁ ମଶା କାମୁଡ଼ିବନି କି ଆମକୁ ମଶାରୀ ଭିତରେ ରହିବାକୁ ପଡିବନି। ଆଇଡିଆଟା କେମିତି ଲାଗିଲା?
ଲେମ୍ବୁ ଚୋପାଟା ଲାଗିଲା। ହେ ପ୍ରଭୁ, କଣ କରିବା ପିଲାକୁ? ମୋର ସବୁ ଟଙ୍କା ନେଇକି ପାଣିରେ ପକେଇଲୁ, ଏଇଭଳିଆ ମୂର୍ଖାମି କାମ କରୁଛୁ।